ବାରମ୍ବାର ଅସଫଳତା ମିଳିଲେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ପେନ୍ଥାର ଶେଷ ଚାବିରେ ମଧ୍ୟ ତାଲା ଖୋଲିଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ କେତେକ ଓଡ଼ିଆ ଗ୍ରାମାରର MCQ question ଆଲୋଚନା କରିବା, ଯାହାକି ଆପଣମାନଙ୍କର CT BEd entrance exam, OAVS ଏବଂ ଆପଣମାନଙ୍କର OTT ଏକ୍ଜାମିନେସନ୍ରେ ଆସିବ ଏବଂ ତା ସହିତ ବିଭିନ୍ନ ପ୍ରକାରର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସହିତ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ଆସିବ। ତ ନିହାତି ଭାବରେ ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି? ଖଟ ପ୍ଲସ୍ ଇଆ ଖଟିଆ, ଏଥିରେ ଇଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ତିଆରି ଅର୍ଥରେ, ଅପସନ୍ ବି ଛୋଟ ଅର୍ଥରେ, ଅପସନ୍ ସି ସମ୍ବନ୍ଧ ଅର୍ଥରେ, ଅପସନ୍ ଡି ଅତିଶୟ ଅର୍ଥରେ। ତାର ସଠିକ୍ ଉତ୍ତର ରହିଛି ଅପସନ୍ ଏ ଛୋଟ ଅର୍ଥରେ। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ରହିଛି, ପାଠ ପ୍ଲସ୍ ଉଆ ପାଠୁଆ, ଏଥିରେ ଉଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଅଛି ଅର୍ଥରେ, ବି ସଦୃଶ ଅର୍ଥରେ, ସି ବୃତ୍ତି ଅର୍ଥରେ, ଡି ସମ୍ପର୍କ ଅର୍ଥରେ। ତ ଏହାର ସଠିକ୍ ଉତ୍ତର ରହୁଛି ଅପସନ୍ ନମ୍ବର ଏ ଅଛି ଅର୍ଥରେ। ଶିବ ପ୍ଲସ୍ ଅ ଶୈବ, ଏଠାରେ ଅ କେଉଁ ଅର୍ଥରେ ପ୍ରତ୍ୟୟ ହୋଇଛି? ତ ଏହାର ଅପସନ୍ ଗୁଡ଼ିକ ରହିଛି, ଭାବ ଅର୍ଥରେ, ଅପତ୍ୟ ଅର୍ଥରେ, ଜାତ ଅର୍ଥରେ, ଡି ଭକ୍ତ ଅର୍ଥରେ। ତ ଏହାର ସଠିକ୍ ଉତ୍ତର ହେଉଛି ଭକ୍ତ ଅର୍ଥରେ ଅଥବା ଅପସନ୍ ନମ୍ବର ଡି। ଇତିହାସ ଯୁକ୍ତ ଇକ ସମାନ ଐତିହାସିକ। ତ ଏଥିରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ସମ୍ବନ୍ଧ ଅର୍ଥରେ, ଅପସନ୍ ବି ଜାତ ଅର୍ଥରେ, ଅପସନ୍ ସି ଅଧ୍ୟୟନ ଅର୍ଥରେ, ଅପସନ୍ ଡି ସମ୍ବନ୍ଧ ଅର୍ଥରେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ଅଧ୍ୟୟନ ଅର୍ଥରେ। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ରହିଛି, ରାଧେୟ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ରାଧେୟ ଏହା କେଉଁ ଅର୍ଥକୁ ପ୍ରକାଶ କରେ ଅଥବା ରାଧେୟର ଶବ୍ଦର ଅର୍ଥ କ'ଣ? ରାଧାଙ୍କର ସ୍ୱାମୀ, ରାଧାଙ୍କର ପୁତ୍ର, ଅପସନ୍ ନମ୍ବର ସି ରାଧାଙ୍କର ସମ୍ବନ୍ଧୀୟ ବା ରାଧାଙ୍କ ଠାରୁ ନ୍ୟୁନ। ତ 5 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ରାଧାଙ୍କର ପୁତ୍ରଙ୍କୁ ରାଧେୟ ବୋଲି କୁହାଯାଏ। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଅଛି, ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ତଦ୍ଧିତ? ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ତଦ୍ଧିତ ଶବ୍ଦ? ତ ଅପସନ୍ ଏ ଜ୍ଞାନ, ଅପସନ୍ ବି ବିଜ୍ଞାନ, ଅପସନ୍ ସି ଅଜ୍ଞାନ, ଅପସନ୍ ଡି ବୈଜ୍ଞାନିକ। ତ ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ନମ୍ବର ଡି ବୈଜ୍ଞାନିକ। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ରହିଛି, କୁନ୍ତୀଙ୍କର ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁନ୍ତୀଙ୍କର ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଏହାର ଅପସନ୍ ଗୁଡ଼ିକ ରହିଛି, କୌନ୍ତେୟ, ଅପସନ୍ ବି କୁନ୍ତୀଙ୍କ ପୁତ୍ର, ସି ଅର୍ଜୁନ, ଡି ଯୋଦ୍ଧା। ତ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ନମ୍ବର ଏ କୌନ୍ତେୟ, କୁନ୍ତୀଙ୍କ ପୁତ୍ର କୌନ୍ତେୟ। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ ରହିଛି, କୁଲେଇ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ କୁଲା, ଅପସନ୍ ବି କୁଲାଠାରୁ କ୍ଷୁଦ୍ର, ଅପସନ୍ ସି କୁଲାଠାରୁ ବଡ଼, ଅପସନ୍ ଡି କୁଲା ସହିତ ସମାନ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି କୁଲାଠାରୁ କ୍ଷୁଦ୍ର, ଅଥବା କୁଲେଇ କହିଲେ କୁଲାଠାରୁ ଯେଉଁ ଜିନିଷଟି କ୍ଷୁଦ୍ର ବା ସାନ, ତାହାକୁ କୁଲେଇ ବୋଲି କୁହାଯାଏ। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ରହିଛି, ପୂର୍ଣ୍ଣ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପୁର ଯୁକ୍ତ ତ, ବି ପୁର ଯୁକ୍ତ ତ, ସି ପୁର ଯୁକ୍ତ ନ, ଡି ପୁର ଯୁକ୍ତ ଣ। ତ 9 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ପୁର ଯୁକ୍ତ ତ। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍ ରହିଛି, କୃତ୍ୟ ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅପସନ୍ ଗୁଡ଼ିକ ରହିଛି, କୃ ଯୁକ୍ତ ତବ୍ୟ, ଅପସନ୍ ବି କୃତ ଯୁକ୍ତ ଜ୍ୟ, ଅପସନ୍ ସି କୃ ଯୁକ୍ତ କାପ, ଅପସନ୍ ଡି କୃତ ଯୁକ୍ତ ଜ୍ୟ। ତ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ଟି ହେଉଛି ଅପସନ୍ ନମ୍ବର ସି କୃ ଯୁକ୍ତ କାପ ଅଥବା କୃତ୍ୟ। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ହେଉଛି, ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ସାମାନ୍ୟ ରୂପରେ ପରିବର୍ତ୍ତନ ହୋଇ ଆମ ଭାଷାରେ ଚଳି ଆସୁଛି, ସେଗୁଡ଼ିକୁ କ'ଣ କୁହାଯାଏ? ଯେଉଁ ସଂସ୍କୃତ ଶବ୍ଦଗୁଡ଼ିକ ସାମାନ୍ୟ ରୂପରେ ପରିବର୍ତ୍ତନ ହୋଇ ଆମ ଭାଷାରେ ଚଳି ଆସୁଛି, ସେଗୁଡ଼ିକୁ କ'ଣ କୁହାଯାଏ? ଉତ୍ତର ହେଉଛି, ସରି, ଅପସନ୍ ଗୁଡ଼ିକ ରହିଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ 11 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ତଦ୍ଭବ। ଅଥବା ସଂସ୍କୃତ ଭାଷାରୁ ଉଦ୍ଭବ ହୋଇଛି ଯେଉଁଗୁଡ଼ିକ, ସେଗୁଡ଼ିକ ହେଉଛି ତଦ୍ଭବ ଶବ୍ଦ। ଯେଉଁ ଶବ୍ଦଗୁଡ଼ିକ ଦୀର୍ଘକାଳ ଧରି ଆମ ଭାଷାରେ ଚଳି ଆସୁଛି, ସେଗୁଡ଼ିକୁ କ'ଣ କହନ୍ତି? ଯେଉଁ ଶବ୍ଦଗୁଡ଼ିକ ଦୀର୍ଘକାଳ ଧରି ଆମ ଭାଷାରେ ଚଳି ଆସେ, ସେଗୁଡ଼ିକୁ କ'ଣ କୁହନ୍ତି? ତ ଅପସନ୍ ଗୁଡ଼ିକ ମଧ୍ୟରେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଦେଶଜ ଶବ୍ଦ। ତ ଯେଉଁଗୁଡ଼ିକ ଦୀର୍ଘକାଳ ଧରି ଆମ ଭାଷାରେ ପ୍ରଚଳିତ ହେଉଛି ବା ଆମେ ବ୍ୟବହାର କରୁଛନ୍ତି, ସେଇ ଶବ୍ଦଗୁଡ଼ିକୁ ଆମେ ଦେଶ ଶବ୍ଦ ବୋଲି କହିବା। ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ରହିଛି, ଯେଉଁ ଶବ୍ଦଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହୋଇଛି, ସେଗୁଡ଼ିକୁ କି ଶବ୍ଦ କହନ୍ତି? ତ କେତେକ ଭାଷା ଆମ ଭାଷାରେ ଆସି ମିଶି ଆମେ ସେଗୁଡ଼ିକୁ ବ୍ୟବହାର କରି ଆସୁଛନ୍ତି, ତ ସେଇ ଭାଷା ଗୁଡ଼ିକୁ ଆମେ କ'ଣ କହିବା ନା ଅନ୍ୟ ବାହାରୁ ଆସିଛି, ତେଣୁ ଆମେ ତାକୁ କହିବା ବୈଦେଶିକ ଶବ୍ଦ ବା ସେଗୁଡ଼ିକ ହେଉଛି ବୈଦେଶିକ ଶବ୍ଦ, ଯାହା ଆମର ବାହାରୁ ଆସି ଆମ ଭାଷାରେ ପ୍ରଚଳିତ ହୋଇ ଆସୁଛି। ତ ଅପସନ୍ ନମ୍ବର ଡି ଆର୍ ସଠିକ୍ ଉତ୍ତର। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁଟି ବୈଦେଶିକ ବ୍ୟୁତ୍ପାଦିତ ଶବ୍ଦ? ତ ଅପସନ୍ ଗୁଡ଼ିକ ରହୁଛି ଟାଉନ୍, ସହର, ସିଟି, ଟାଉନିଆ। ତ 14 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଟାଉନିଆ। ବ୍ୟୁତ୍ପାଦିତ ଶବ୍ଦ ନୁହେଁ। ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟୁତ୍ପାଦିତ ଶବ୍ଦ ନୁହେଁ? ବୀଣା, ଦେଶର, ବ୍ୟାକରଣ, ପରୀକ୍ଷା। ତ ଏଗୁଡ଼ିକ ମଧ୍ୟରୁ 15 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ବୀଣା ଗୋଟିଏ ବ୍ୟୁତ୍ପାଦିତ ଶବ୍ଦ ନୁହେଁ। ନେକ୍ସଟ, କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି? କ୍ରିୟାର ମୂଳପିଣ୍ଡକୁ କ'ଣ କହନ୍ତି? କ୍ରିୟା, କାଳ, ଧାତୁ, ପ୍ରତ୍ୟୟ। ତ 16 ନମ୍ବର ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ଧାତୁ। କ୍ରିୟାର ମୂଳପିଣ୍ଡକୁ ଧାତୁ ବୋଲି କୁହାଯାଏ। ଧାତୁ ସହିତ କ'ଣ ଯୋଗ କଲେ ଶବ୍ଦ ଗଠନ ହୁଏ? ପ୍ରତ୍ୟୟ, ଅନ୍ୟ ଧାତୁ, ଅନ୍ୟ ଶବ୍ଦ, କେଉଁଟି ନୁହେଁ। ତ ଧାତୁରେ ପ୍ରତ୍ୟୟଯୁକ୍ତ ହେଲେ ଆମର ଶବ୍ଦ ଗଠନ ହୁଏ। ଧାତୁରେ ପ୍ରତ୍ୟୟଯୁକ୍ତ ହେଲେ ଶବ୍ଦ ଗଠନ ହୁଏ। ନେକ୍ସଟ, ପ୍ରତ୍ୟୟ ସ୍ଥାନ ଧାତୁର କେଉଁଠାରେ ରହେ ନାହିଁ? ପ୍ରତ୍ୟୟର ସ୍ଥାନ ଧାତୁର କେଉଁଠାରେ ରହେ ନାହିଁ? ଧାତୁର ପୂର୍ବରୁ, ଧାତୁର ପରେ, ଧାତୁର ପୂର୍ବରୁ ଓ ପରେ, ଅପସନ୍ ନମ୍ବର ଡି, ଧାତୁର ଉପରେ। ତ ନିହାତି ଭାବରେ ଏହାର ଅପସନ୍ ନମ୍ବର ଡି, ଧାତୁ ଉପରେ କେବେ ମଧ୍ୟ, ଧାତୁ ପରେ ରହେ ବା ଧାତୁ ପୂର୍ବରୁ ରହେ ବା ଆମର ଧାତୁର ପୂର୍ବରୁ ବା ପରେ ରହେ, କିନ୍ତୁ ଧାତୁର ଉପରେ ରହେ ନାହିଁ ପ୍ରତ୍ୟୟ। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ ରହିଛି, ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? କେବଳ ଧାତୁ ଯୋଗୁଁ, କେବଳ ପ୍ରତ୍ୟୟ ଯୋଗୁଁ, ଅପସନ୍ ସି ରହିଛି ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ, ନିଜ ଗୁଣ ଯୋଗୁଁ। ତ 19 ନମ୍ବର ସଠିକ୍ ଉତ୍ତର ହେଉଛି ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ ଶବ୍ଦ ତାର ଅର୍ଥ ପ୍ରକାଶ କରିପାରେ। 20 ନମ୍ବର କ୍ୱେଶ୍ଚିନ୍ ରହିଛି, ଧାତୁର ପୂର୍ବରୁ ଯେଉଁ ପ୍ରତ୍ୟୟ ଯୋଗ ହୁଏ, ଧାତୁର ପୂର୍ବରୁ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ କ'ଣ କହନ୍ତି? ଧାତୁର ପୂର୍ବରୁ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ କ'ଣ କହନ୍ତି? ତ 21 ନମ୍ବରର, ସରି, 20 ନମ୍ବରର ଅପସନ୍ ଗୁଡ଼ିକ ରହିଛି ପରପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, ପ୍ରତ୍ୟୟ, ବିଭକ୍ତି। ତ ଏହାର ଅପସନ୍ ନମ୍ବର ଗୁଡ଼ିକ ହେଉଛି ପୂର୍ବ ପ୍ରତ୍ୟୟ, କାରଣ ଧାତୁର ପୂର୍ବରୁ ଏହା ବ୍ୟବହୃତ ହୋଇଥିବାରୁ ଏହାକୁ ପୂର୍ବ ପ୍ରତ୍ୟୟ ବୋଲି କୁହାଯାଏ। ନେକ୍ସଟ 21 ନମ୍ବର କ୍ୱେଶ୍ଚିନ୍ ରହିଛି, ଧାତୁର ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? ପରପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, ପୂର୍ବ ଓ ପର ଉଭୟ ପ୍ରତ୍ୟୟ, ବିଭକ୍ତି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ପରପ୍ରତ୍ୟୟ, କାରଣ ଧାତୁ ପରେ ଏହା ବ୍ୟବହୃତ ହୋଇଛି, ତେଣୁ ଏହା ହେଉଛି ପରପ୍ରତ୍ୟୟ। ନେକ୍ସଟ, ଉପସର୍ଗ ସଂଖ୍ୟା କେତୋଟି? ଉପସର୍ଗ ସଂଖ୍ୟା କେତୋଟି? ଅପସନ୍ ଏ 20ଟି, ଅପସନ୍ ବି 34ଟି, ଅପସନ୍ ସି 5ଟି, ଅପସନ୍ ଡି 15ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 22 ଏ, 20ଟି ଉପସର୍ଗ ଆମର ରହିଛି। ତ ଉପସର୍ଗ ସଂଖ୍ୟା ହେଉଛି 20ଟି। ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର କେଉଁ ସ୍ଥାନରେ ଲାଗିଥାଏ? ତ ଅପସନ୍ ଏ ପୂର୍ବରୁ, ଅପସନ୍ ବି ପରେ, ଅପସନ୍ ସି ମଧ୍ୟରେ, ଅପସନ୍ ଡି ଉଭୟରେ। ତ ନିହାତି ଭାବରେ ଏହାର ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର 23 ନମ୍ବରର, ଯାହାକି ଉପସର୍ଗ ଧାତୁ ଉପସର୍ଗ ଗୁଡ଼ିକ ଧାତୁର ପୂର୍ବରୁ ବ୍ୟବହୃତ ହୋଇ ଶବ୍ଦ ଗଠନ କରିଥାନ୍ତି। ନେକ୍ସଟ 24 ନମ୍ବର ହେଉଛି, ଆହାର ଓ ବିହାର ଉଭୟ ହୃ ଧାତୁରୁ ଗଠିତ। ଏହି ଦୁଇଟିରେ ଅର୍ଥଗତ ପାର୍ଥକ୍ୟ କାହିଁକି ଦେଖାଯାଏ? ଧାତୁ ଯୋଗୁଁ, ପ୍ରତ୍ୟୟ ଯୋଗୁଁ, ଉପସର୍ଗ ଯୋଗୁଁ, ପ୍ରତ୍ୟୟ ଉପସର୍ଗ ଯୋଗୁଁ। ତ 24 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଉପସର୍ଗ ଯୋଗୁଁ ଏହା ଭିନ୍ନ ଭିନ୍ନ ପ୍ରକାରର ଅର୍ଥଗତ ପାର୍ଥକ୍ୟ ରହିଛି। ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ, ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ଅର୍ଥର ପରିବର୍ତ୍ତନ, ଭାବର ପରିବର୍ତ୍ତନ, ରୂପର ପରିବର୍ତ୍ତନ, ଆକୃତିର ପରିବର୍ତ୍ତନ। ତ 25 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଅର୍ଥର ପରିବର୍ତ୍ତନ। ଅପସନ୍ ନମ୍ବର ଏ, ଯାହା ଅର୍ଥର ପରିବର୍ତ୍ତନ। ଯଦି ଧାତୁ ପୂର୍ବରୁ ଆମେ ଯଦି ଉପସର୍ଗ ଲଗାଇବା, ତେବେ ନିହାତି ଭାବରେ ତା'ର ଅର୍ଥଗତ ପରିବର୍ତ୍ତନ ଆସିବ। ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍ ଅଛି, ଦୁର୍ଘଟଣା ଏହି ଶବ୍ଦରେ ଥିବା ଉପସର୍ଗଟି କିଏ? ଦୁର୍ଘଟଣା ଏହି ଶବ୍ଦରେ ଥିବା ଉପସର୍ଗଟି କିଏ? ଦୁ, ଦୁହୁ, ଦୂର, ଦୂର। ତ 26 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଦୂର। ନେକ୍ସଟ, ପୁରସ୍କାର ଏଥିରେ କେଉଁଟି ଉପସର୍ଗ ପରି ବ୍ୟବହୃତ ହୋଇଛି? ଏଥିରେ କେଉଁଟି ଉପସର୍ଗ ପରି ବ୍ୟବହୃତ ହୋଇଛି? ତ ଅପସନ୍ ଗୁଡ଼ିକ ରହିଛି ପୁର, ପୁରସ, ପୁରହ, ପୁର। ତ ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ପୁରହ। ଅଜଣା ଏଥିରେ ଥିବା ଉପସର୍ଗଟି କିଏ? ଅଜଣା ଏଥିରେ ଥିବା ଉପସର୍ଗଟି କିଏ? ଅପସନ୍ ନମ୍ବର ଏ ଅ, ଅପସନ୍ ନମ୍ବର ବି ଅଜ, ଅପସନ୍ ନମ୍ବର ସି ଅଜଣ, ଅପସନ୍ ନମ୍ବର ଡି ଅଜଣ ଯୁକ୍ତ ଆ। ତାର ସଠିକ୍ ଉତ୍ତର ହେଉଛି 28 ନମ୍ବରର ଅ, ଅପସନ୍ ନମ୍ବର ଏ। ନିମ୍ନ ଉପସର୍ଗ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ତ ଅପସନ୍ ଗୁଡ଼ିକ ମଧ୍ୟରୁ ଯେଉଁ ଦିଆଯାଇଛି ଉପସର୍ଗ ଗୁଡ଼ିକ, ଏଗୁଡ଼ିକ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ତ ଅପସନ୍ ଏ ଦର, ଅପସନ୍ ବି ନା, ଅପସନ୍ ସି ଗର, ଅପସନ୍ ଡି ପ୍ରତି। ତ 29 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ପ୍ରତି ଏକ ଓଡ଼ିଆ ଉପସର୍ଗ ନୁହେଁ। କେଉଁ ଶବ୍ଦ ସରି କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହୃତ କରାଯାଏ ନାହିଁ? ନିମ୍ନଲିଖିତ ସଂସ୍କୃତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଆମର ଉପସର୍ଗ ରୂପେ ବ୍ୟବହୃତ ହୁଏ ନାହିଁ? ଅପସନ୍ ଏ ବହିର୍, ବି ପୁରଃ, ସି ହରି, ଡି ପୁନଃ। ତ 30 ନମ୍ବରର ସଠିକ୍ ଉତ୍ତର ରହୁଛି ହରି। ନେକ୍ସଟ, କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? ତ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଉପସର୍ଗଟି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି? ତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସମ୍, ଆବିହି, ସୁ, ଅଣ। ତ ଏହାର ସଠିକ୍ ଉତ୍ତର ରହୁଛି ଅପସନ୍ ନମ୍ବର ଡି ଅଣ। ନେକ୍ସଟ 32 ନମ୍ବର କ୍ୱେଶ୍ଚିନ୍ ରହିଛି, ଧାତୁ ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଧାତୁ ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? କୃତ୍ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ଶବ୍ଦ ବିଭକ୍ତି, କ୍ରିୟା ବିଭକ୍ତି। ତାର ସଠିକ୍ ଉତ୍ତର ହେଉଛି କୃତ୍ ପ୍ରତ୍ୟୟ। ଧାତୁ ପରେ ଯଦି ପ୍ରତ୍ୟୟଯୁକ୍ତ ହେଲା, ତାହା କୃତ୍ ପ୍ରତ୍ୟୟ ବୋଲି କୁହାଯାଏ। ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କୁହାଯାଏ? ଶବ୍ଦ ସହିତ ପ୍ରତ୍ୟୟଯୁକ୍ତ ହେଲେ ତାକୁ କ'ଣ କୁହାଯାଏ? ଅପସନ୍ ଏ କୃତ୍ ପ୍ରତ୍ୟୟ, ଉପସର୍ଗ, ତଦ୍ଧିତ ପ୍ରତ୍ୟୟ, ପ୍ରତ୍ୟୟ। ତ 33 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ତଦ୍ଧିତ। ଶବ୍ଦ ସହିତ ଯଦି ପ୍ରତ୍ୟୟଯୁକ୍ତ ହେଲା, ତାହାକୁ ଆମେ ତଦ୍ଧିତ ପ୍ରତ୍ୟୟ ବୋଲି କହିବା। ରକ୍ଷିତ ଏଥିରେ ଥିବା ଧାତୁଟିର ନାମ କ'ଣ? ର, ରକ୍ଷ, ରଖି, କ୍ଷିତ। ତ 34 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ରଖ। ନେକ୍ସଟ 35 ନମ୍ବର କ୍ୱେଶ୍ଚିନ୍ ରହିଛି, ପକ୍ୱ ଏହା ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ?
ପକ୍ୱର ପ୍ରକୃତି ପ୍ରତ୍ୟୟ କ'ଣ? ତ 35 ନମ୍ବରର ଅପସନ୍ ଗୁଡ଼ିକ ରହିଛି ପକ୍ ପ୍ଲସ୍ ୱ, ପ ପ୍ଲସ୍ ପ ଯୁକ୍ତ କ୍ୱ, ପଚ୍ ଯୁକ୍ତ କ୍ୱ, ଅପସନ୍ ଡି ପଚ୍ ଯୁକ୍ତ ତ। ତ 35 ନମ୍ବରର ସଠିକ୍ ଉତ୍ତରଟି ହେଉଛି ପଚ୍ ଯୁକ୍ତ ତ। ଗୂଢ଼ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଗୂଢ଼ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଗୁଡ଼ ଯୁକ୍ତ ଅ, ଗୁହ ଯୁକ୍ତ ଡ଼, ଗୁହ ଯୁକ୍ତ ତ, ଗୁହ ଗୁହ ଯୁକ୍ତ ତ। ତ ଅପସନ୍ ଗୁଡ଼ିକ ମଧ୍ୟରୁ ସି ନମ୍ବର ଅପସନ୍ଟି ସଠିକ୍ ଉତ୍ତର। ତ ନିମ୍ନ 37 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ଶବ୍ଦମାନଙ୍କ ଭିତରୁ କୃଦନ୍ତଟି କିଏ? ତ ଅପସନ୍ ଗୁଡ଼ିକ ମଧ୍ୟରେ ଭାଗିନେୟ, ଦାଢ଼ିଆ, ଭୋଜନ, ପାଟରା ଭିତରୁ କୃଦନ୍ତ ଶବ୍ଦଟି କେଉଁଟି? ତ 37 ନମ୍ବର ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ଭୋଜନ। ନେକ୍ସଟ, ନିମ୍ନୋକ୍ତ ପଦଗୁଡ଼ିକ ମଧ୍ୟରୁ କେଉଁଟି ତଦ୍ଧିତ? ପଠନ, ଉଠାଣିଆ, ପାଠ, ଉଠାଣି। ତ 38 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଉଠାଣିଆ। ନେକ୍ସଟ, କଟା ପ୍ଲସ୍ ଆଳି କଟାଳି, କଟା ଯୁକ୍ତ ଆଳି କଟାଳି, ଏଥିରେ ଥିବା ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇଛି? ଅପସନ୍ ଗୁଡ଼ିକ ରହିଛି କାଟିବା ଅର୍ଥରେ, ଅଭ୍ୟାସ ଅର୍ଥରେ, ଜାତ ଅର୍ଥରେ, ସମୂହ ଅର୍ଥରେ। ତ ଏହାର ସଠିକ୍ ଉତ୍ତର ହେଉଛି କାଟିବା ଅର୍ଥରେ, option number A. Next, master ଯୁକ୍ତ ଇ ମାଷ୍ଟରୀ, ଏଥିରେ ଇ ପ୍ରତ୍ୟୟ କେଉଁ ଅର୍ଥରେ କରାଯାଇଛି? ଜାତ ଅର୍ଥରେ, ଛୋଟ ଅର୍ଥରେ, ବୃତ୍ତି ଅର୍ଥରେ, ସ୍ୱାର୍ଥ ଅର୍ଥରେ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ବୃତ୍ତି ଅର୍ଥରେ। ତ ମାଷ୍ଟରୀ ଗୋଟେ ବୃତ୍ତି, ଯାହାକି ଏହା ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଯୁକ୍ତ ହୋଇଛି। ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପଦ, ବାକ୍ୟ, ଶବ୍ଦ, ବାକ୍ୟାଂଶ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯାହାକି ଶବ୍ଦ। କେତେ ଭାବୁଥିବେ ଯେ ପଦ ନୁହଁ, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ସେତେବେଳେ ତାହା ଗୋଟିଏ ପଦ ହୋଇଥାଏ। ତ ଏହାର ସର୍ବନିମ୍ନ ଏକକଟି ହେଉଛି, ଭାଷାର ସର୍ବନିମ୍ନ ଏକକ ହେଉଛି ଶବ୍ଦ। କେଉଁଟି ଶବ୍ଦର ଗୁଣ? କେଉଁଟି ଶବ୍ଦର ଗୁଣ? ଧ୍ୱନିର ସମାହାର, ସାର୍ଥକ ଧ୍ୱନିର ସମାହାର, ପର୍ଯ୍ୟାୟକ୍ରମିକ ସାର୍ଥକ ଧ୍ୱନିର ସମାହାର, କେଉଁଟି ନୁହେଁ? ତ 42 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ପର୍ଯ୍ୟାୟକ୍ରମିକ ସାର୍ଥକ ଧ୍ୱନିର ସମାହାର। କେବଳ ଯେ ଧ୍ୱନିର ସମାହାର କହିଲେ ଶବ୍ଦ ହେବନି କି ସାର୍ଥକ ଧ୍ୱନିର ସମାହାର କହିଲେ ହେବନି, ପର୍ଯ୍ୟାୟକ୍ରମିକ ଭାବରେ ଯଦି ଧ୍ୱନିର ସମାହାର ଗଠିତ ହେଲା ବା ସମାହିତ ହେଲା, ତେବେ ସେ ତାହାକୁ ଆମେ ଶବ୍ଦ ବୋଲି କହିବା, ନହେଲେ ଆମେ କୌଣସି ଅର୍ଥ ସେହାର ବୁଝିପାରିବା ନାହିଁ। ନେକ୍ସଟ, ଯେଉଁ ଶବ୍ଦକୁ ଭାଗ ଭାଗ କରିହୁଏ ନାହିଁ ତାକୁ କ'ଣ କହନ୍ତି? ଯେଉଁ ଶବ୍ଦକୁ ଭାଗ ଭାଗ କରିହୁଏ ନାହିଁ ତାକୁ କ'ଣ କୁହାଯାଏ? ତ ଅପସନ୍ ଗୁଡ଼ିକ ମଧ୍ୟରେ ସରଳ ପ୍ରକୃତିର ଶବ୍ଦ, ବିପାତିତ ଶବ୍ଦ, ପଦ, ଶବ୍ଦ। ତାର ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ସରଳ ପ୍ରକୃତିର ଶବ୍ଦକୁ ଆମେ ଭାଗ ଭାଗ କରିପାରିବା ନାହିଁ। ନେକ୍ସଟ 44 ନମ୍ବର କ୍ୱେଶ୍ଚନ୍ ଅଛି, ପ୍ରତ୍ୟୟଯୁକ୍ତ ଶବ୍ଦକୁ କ'ଣ କହନ୍ତି? ପ୍ରତ୍ୟୟଯୁକ୍ତ ଶବ୍ଦକୁ କ'ଣ କହନ୍ତି? ଶବ୍ଦ, ପଦ, ବିପାଦିତ ଶବ୍ଦ ଓ ସରଳ ଶବ୍ଦ। ତ 44 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ବିପାଦିତ ଶବ୍ଦ। ନେକ୍ସଟ 45, କେଉଁଟି ସରଳ ପ୍ରକୃତିର ଶବ୍ଦ? ଘର, ଘରକୁ, ଘରଠାରୁ, ଘରେ। ତ 45 ନମ୍ବର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଘର। ଏହାକୁ ଆମେ ଭାଗ କରିପାରିବା ନାହିଁ, ତେଣୁ ଏହାକୁ ସରଳ ପ୍ରକୃତି ଶବ୍ଦ ବୋଲି ଭାଗ। ତ ଏଇ ଯେଉଁ ଶବ୍ଦଟି ଅଛି ଏହାକୁ ଆମେ ଭାଗ ଭାଗ କରିପାରିବା ନାହିଁ, ଘର ବୋଲି ଆମେ ନିହାତି ଭାବରେ କହିବା। ତେଣୁ ଏହା ହେଉଛି ସରଳ ପ୍ରକୃତିର ଶବ୍ଦ। ତ ଆମେ ଆଗରୁ ପଢ଼ିଥିଲେ ଯେ ସରଳ ପ୍ରକୃତି ଶବ୍ଦ, ଯେଉଁ ଶବ୍ଦକୁ ଆମେ ଭାଗ ଭାଗ କରିପାରିବାନି ତାହା ହେଉଛି ସରଳ ପ୍ରକୃତିର ଶବ୍ଦ। ଯେପରି ଆମେ ଏଠି ଘର ହେଲା, ଘରକୁ ଆମେ ଭାଗ କରିବା, କିନ୍ତୁ ଘରକୁ, ଘରକୁ, ଘରଠାରୁ, ଘରଠାରୁ, ଘରେ ବୋଲେ ଘରରେ। ତ ଏଇଭଳି ଆମେ ଭାଗ କରିପାରିବା, କିନ୍ତୁ ଘର ଶବ୍ଦଟିକୁ ଆମେ ଭାଗ ଭାଗ କରିପାରିବା ନାହିଁ। ନେକ୍ସଟ 46 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁଟି ବିପରୀତ ପ୍ରକୃତିର ଶବ୍ଦ? ରାମ, ରାମକୁ, ଘର, ବହି। ତ ନିହାତି ଭାବରେ ଆମେ ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ଯେଉଁ ବିରେ ରହିଛି ତାହାକୁ ଆମେ ଭାଗ କରିପାରିବା, ରାମକୁ। ତ ଏହା ଗୋଟିଏ ବିପାଦିତ, ସରି, ବିପାଦିତ ଶବ୍ଦ ବୋଲି ଆମେ କହିବା। ନେକ୍ସଟ, ସରଳ ପ୍ରକୃତି ଶବ୍ଦକୁ କିପରି ବିପାଦିତ କରାଯାଏ? ଶବ୍ଦକୁ ଭାଗ ଭାଗ କରି, ଶବ୍ଦକୁ ଭାଗ ଭାଗ ନ କରି, ଶବ୍ଦରେ କିଛି ଯୋଗ ନ କରି, ଶବ୍ଦରେ ବିଭକ୍ତି ଯୋଗ କରି। ତ ଏହାର ସଠିକ୍ ଉତ୍ତର ହେଉଛି, 47 ନମ୍ବରର ସଠିକ୍ ଉତ୍ତର ହେଉଛି ଶବ୍ଦରେ ବିଭକ୍ତି ଯୋଗ କରି। ବିଭିନ୍ନ ପ୍ରକାର ବିଭକ୍ତି ଯୋଗ କରି ଆମେ ସରଳ ପ୍ରକୃତି ଶବ୍ଦକୁ ଆମେ ବିପରୀତ ଶବ୍ଦରେ ପରିଣତ କରିପାରିବା। ତ ଶବ୍ଦକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? 48 ନମ୍ବର କ୍ୱେଶ୍ଚିନ୍ ରହିଛି, ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ପାଞ୍ଚ ଭାଗରେ। ତାର ସଠିକ୍ ଉତ୍ତର ହେଉଛି 48 ନମ୍ବରର ସି, ଚାରି ଭାଗରେ। ଶବ୍ଦକୁ ଚାରି ଭାଗରେ ଆମେ ବିଭକ୍ତ କରିଛନ୍ତି। ତତ୍ସମ ଶବ୍ଦରେ ଥିବା ତତ୍ ଶବ୍ଦ କେଉଁଥିପାଇଁ ବ୍ୟବହୃତ? ଓଡ଼ିଆ ଭାଷା, ଇଂରାଜୀ ଭାଷା, ସଂସ୍କୃତ ଭାଷା, ହିନ୍ଦୀ ଭାଷା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ସଂସ୍କୃତ ଭାଷା। ତତ୍ସମ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୋଇଥିଲେ ତାହାକୁ କ'ଣ କୁହାଯାଏ? ଯେତେବେଳେ ଆମେ ସଂସ୍କୃତ ଭାଷାର କିଛି ଶବ୍ଦ ଓଡ଼ିଆ ଭାଷାରେ ସେଇଭଳି ଭାବରେ କିଛି ପରିବର୍ତ୍ତନ ନ କରି ତାକୁ ଯଦି ବ୍ୟବହାର କରିବା, ତେବେ ସେଇ ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ତ ଏହାର ଅପସନ୍ ନମ୍ବର ଏ, ତତ୍ସମ। ଯେତେବେଳେ ସଂସ୍କୃତର କେତେକ ଶବ୍ଦ ଅବିକଳ ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ତାହାକୁ ଆମେ ତତ୍ସମ ବୋଲି କହିବା। ଯଦି ଓଡ଼ିଆ କିଛି ତାହିଁରେ ପରିବର୍ତ୍ତନ କରି ଯଦି ଓଡ଼ିଆ ଭାଷାରେ ବ୍ୟବହାର କରିବା, ତେବେ ତାହାକୁ ତଦ୍ଭବ ବୋଲି କୁହାଯାଏ। ଆଉ କେତେକ ଶବ୍ଦ ଯେତେବେଳେ ଆମେ ଓଡ଼ିଆ ଭାଷାରେ ବାହାରୁ ଆଣି ବ୍ୟବହାର କରୁଛନ୍ତି, ତାହା ବୈଦେଶିକ ଭାଷା। ଏବଂ କେତେମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆପଣମାନେ ଏଜୁକେସନ୍ କଣ୍ଟେଣ୍ଟ ପାଇପାରିବେ ଏବଂ ପରୀକ୍ଷା ସମ୍ପର୍କିତ ବିଭିନ୍ନ ପ୍ରକାର ନୋଟିଫିକେସନ୍ ପାଇପାରିବେ। ଆମର ଗୋଟିଏ ଚ୍ୟାନେଲ୍ ଅଛି, ଯାହାକି ଆପଣ ଜବ୍ ନୋଟିଫିକେସନ୍ ପାଇପାରିବେ, ତାହା ହେଉଛି ସୁଇଟ୍ ଜବ୍ ଆଲର୍ଟ। ଆପଣମାନେ ସୁଇଟ୍ ଜବ୍ ଆଲର୍ଟକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତେବେ ରହୁଛି ଏଇ ଭିଡ଼ିଓରେ ଏତିକି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।